କ୍ୟାପିଟାଲ ହସ୍ପିଟାଲର ଅଧିକାରୀମାନେ ଏହାକୁ ରେଫର କରନ୍ତି କଟକ ବଡ଼ ମେଡିକାଲ କଲେଜକୁ। ଏସ୍ସିବି ବଡ଼ ମେଡିକାଲ କଲେଜରେ ଦାଖଲ ହୁଏ କିଛି ଦିନ ପରେ। କୋମାରେ ଯେହେତୁ କୌଣସି ଉନ୍ନତି ଆସେ ନାହିଁ ସ୍ୱାସ୍ଥ୍ୟାବସ୍ଥାରେ, କଟକ ବଡ଼ ମେଡିକାଲ ଅଧିକାରୀମାନେ ତାଙ୍କୁ ଜବରଦସ୍ତ ସେ ହସ୍ପିଟାଲରୁ ଚିକିତ୍ସା ନ କରିବା ପାଇଁ ଏବଂ ଚିକିତ୍ସା ନ କରି ତାଙ୍କୁ ଫେରାଇ ଦିଅନ୍ତି। ଶେଷରେ ବାରଦ୍ୱାର ବୁଲି ଉଠନ୍ତି, ବୁଲନ୍ତି ସମ୍ପୃକ୍ତ ପୀଡ଼ିତାର ପରିବାର ବର୍ଗ ଝିଅକୁ ନ୍ୟାୟ ପାଇଁ ଏବଂ ଝିଅକୁ ଚିକିତ୍ସା ଦେବା ପାଇଁ। ଏହାକୁ ନେଇ ଆଜିର ଆମର ଆଲୋଚନା ପ୍ରସଙ୍ଗ କୋମାରେ ପ୍ରଶାସନ। ସମ୍ପୃକ୍ତ ଝିଅକୁ ଶେଷରେ ଆଜି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଏ। ଏବେ ପ୍ରଶ୍ନ ଉଠୁଛି ଯେ ଘଟଣା ଘଟିବାର ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ପୋଲିସ କାହିଁକି ଏଫଆଇଆର ଗ୍ରହଣ କଲା ନାହିଁ ଏବଂ ମହିଳା କମିଶନ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ମହିଳା କମିଶନ କ'ଣ ଦାୟିତ୍ୱ ରହିଥିଲା, କାହିଁକି ମହିଳା କମିଶନ ଏହି ଘଟଣାକୁ ଏତେ ହାଲକା ଭାବରେ ନେଲେ, କାହିଁକି ନିର୍ଦ୍ଦେଶଟା ଦେଇକି ବସିଗଲେ? ଏ ସମସ୍ତ ଘଟଣାକୁ ନେଇ ଆଜିର ଆମ ଆଲୋଚନାରେ ଆମ ସହିତ ରହୁଛନ୍ତି ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୋଲିସ ଆଇଜି, ସ୍ନିଗ୍ଧା ପାଣିଗ୍ରାହୀ, ସଦସ୍ୟ ମହିଳା କମିଶନ, ନମ୍ରତା ଚଢା, ପୂର୍ବତନ ସଦସ୍ୟ ମହିଳା କମିଶନ, ନମିତା ପଣ୍ଡା, ପୂର୍ବତନ ଅଧ୍ୟକ୍ଷ ମହିଳା କମିଶନ, ସେ ଆମ ସହିତ କଟକ ଷ୍ଟୁଡିଓ ରହିବେ, ବୈଷ୍ଣବ ପରିଡ଼ା, ବିଜେଡିର ସାଂସଦ ଏବଂ କାବୁଲି ବେହେରା, ପୀଡ଼ିତାଙ୍କର ଦାଦା। ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ସ୍ୱାଗତ। ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ପିପିଲି ଧର୍ଷଣ ଘଟଣାର ପୀଡ଼ିତା ନ୍ୟାୟ ପାଇଁ ବାରଦ୍ୱାର ହୋଇଛନ୍ତି। ଡାକ୍ତରଖାନା ଓ ଥାନାରୁ ଦୁଇ ଦୁଇ ଥର ତଡ଼ା ଖାଇବା ପରେ ଏବେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କମିଶନ ଆବେଦନକୁ ଗ୍ରହଣ କରି ପୀଡ଼ିତାଙ୍କୁ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମ କଥା କେହି ଶୁଣୁନାହାନ୍ତି, ଆପଣ ଆମକୁ ନ୍ୟାୟ ଦିଅନ୍ତୁ। ଆଖିରେ ଲୁହ ଓ କୋହ ଭରା କଣ୍ଠରେ କମିଶନଙ୍କ ଗୋଡ଼ ତଳେ ପଡ଼ି ନ୍ୟାୟ ଭିକ୍ଷା କରିଛନ୍ତି ପିପିଲିର ଧର୍ଷଣ ଘଟଣାର ପୀଡ଼ିତାଙ୍କ ପରିବାର। ଦୁଇ ଦୁଇ ଥର ଥାନା ଓ ଡାକ୍ତରଖାନା ବାରଣ୍ଡାରୁ ତଡ଼ା ଖାଇବା ପରେ ପୀଡ଼ିତାଙ୍କ ପରିବାର ପ୍ରଥମେ ମହିଳା କମିଶନ ଓ ପରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲାକୁ ମାନବାଧିକାର କମିଶନ ଗ୍ରହଣ କରିବା ସହ ପ୍ରଥମେ ପୀଡ଼ିତାଙ୍କ ଚିକିତ୍ସା କରିବାକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ମାମଲାର ତଦନ୍ତ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଏସ୍ପିକୁ ଡାଇରେକ୍ସନ ଦେଇଛନ୍ତି ଏବଂ ପିପିଲିରେ ଯେ ଆଇଆଇସି ତାକୁ ମଧ୍ୟ ଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି ଯେ 3 ଦିନ ଭିତରେ ସେଟା ରିପୋର୍ଟଟି ଗ୍ରହଣ କରି ରେଜିଷ୍ଟ୍ରେସନ କରି ଆର ଉଚିତ ପଦକ୍ଷେପ ସେ ନେବେ।
ସେ ଡାକ୍ତରଖାନାକୁ କଟକ ବଡ଼
ଏବଂ ତାକୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ଡାକ୍ତରଖାନା ତାଙ୍କୁ ପଠାଯାଇଛି, ତାଙ୍କର ଟ୍ରିଟମେଣ୍ଟ ପାଇଁ ସେଠି ମଧ୍ୟ ପଠାଯାଇଛି ଏବଂ ଦରକାର ପଡ଼ିଲେ ଏସ୍ସିବି ମଧ୍ୟ ପଠାହବ ବୋଲି ସେଥିପାଇଁ ମଧ୍ୟ ଆମେ ଏ ବିଷୟରେ ମଧ୍ୟ ଆମେ ତାକୁ ପଦକ୍ଷେପ ନେଇଛୁ।
ଏ ଘଟଣାରେ ମାମଲା ରଖୁନଥିବା ପୋଲିସ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଦୋଷ ତୁଟାଇବାକୁ ପୀଡ଼ିତାଙ୍କ ଘରକୁ ଦୌଡ଼ିଥିଲା। କିନ୍ତୁ ତିନି ତିନି ଥର ଥାନା ବାରଣ୍ଡାକୁ ଦୌଡ଼ିଥିଲେ ମଧ୍ୟ ଏତଲା ରଖୁନଥିବା ପୋଲିସ ଆଜି କାହିଁକି ଆସିଛ କହି ଘର ଆଗରୁ ଏସ୍ଡିପିଓଙ୍କୁ ତଡ଼ି ଦେଇଥିଲେ ପୀଡ଼ିତାଙ୍କ ଘର ଲୋକେ। ଅନ୍ୟପଟେ ଏତଲା ଗ୍ରହଣ କରିନଥିବା ପୋଲିସ ଏବେ ଏତଲା ଦିଅ, ଆମେ କେସ୍ ରେଜିଷ୍ଟ୍ରି କରିବୁ ବୋଲି ପରିବାର ଲୋକଙ୍କୁ ବୁଝାଇଥିଲା।
ପୁଣି ନେଇକି ସେଠିକି ଗଲୁ, ନ କହିଲେ ସେଟା ହେଉଛି ସର୍ଜିକାଲ ୱାର୍ଡ଼କୁ ଯିବ। ସେ ଡାକ୍ତରଙ୍କୁ ଆଗ କହିଲୁ, କହିଲେ ଆମେ ମ୍ୟାଡ଼ାମ୍ ପଠେଇଛୁ, ତମେ ରଖ। ସେମାନେ ଫୋନ୍ କଲେ, ଆମେ ସେଇଠୁ ସିଏ କହିଲେ ନାଇଁ, ଏ ପେସେଣ୍ଟ ଆମେ ରଖିବୁନି, ଏ ପେସେଣ୍ଟ ଆଉ ବଞ୍ଚିବ ନାହିଁ, କାହିଁ ଆମେ ରଖିବୁ? ଆପଣଙ୍କୁ କହିକି ଛାଡ଼ିଥିଲୁ, ଡିସଚାର୍ଜ ତ ଦେଇଛୁ ଛାଡ଼ିଛୁ, ସେ ବାରମ୍ବାର କ'ଣ ଆସିକି ଆମକୁ ପ୍ରୋବ୍ଲେମ୍ କରୁଛୁ।
ସେ ଆଲିଗେସନ୍ ପରେ ଆମେ ଏବେ ଯାଇଥିଲୁ ସେ ଗାଁକୁ। ତାପରେ ଏଠି ଆସି ପଚାରୁଥିଲୁ ଆଉ ବିଭିନ୍ନ ସାକ୍ଷୀଙ୍କୁ ପଚାରୁଛୁ ଘଟଣା କ'ଣ ହେଇଛି ଆଉ ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ଆମେ ଏନକ୍ୱାରି କଣ୍ଟିନ୍ୟୁ କରୁଛୁ। ମାନେ ସେ ସ୍ପଟ୍ ଥିଲେ, ଯେଉଁମାନେ ଧାନ କାଟୁଥିଲେ, କ'ଣ କଲେ, ଥାନା ସବୁ ଯାଇ ପଚରାପଚରି କରିଛନ୍ତି। ଆଉ ଆମେ ବି ତାପରେ ସେକେଣ୍ଡ ରି ଏକ୍ଜାମିନେସନ୍ କରୁଛୁ। ତାପରେ ଯାହା ଘଟଣା ସତ ହେଇଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୀଡ଼ିତାଙ୍କ ଏତଲା ରଖୁନଥିବା ପୋଲିସ ଓ ଡାକ୍ତରଖାନାରୁ ତଡ଼ି ଦେଇଥିବା ଚିକିତ୍ସା ଅଧିକାରୀ ଏବେ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ଅଡୁଆରେ ପଡ଼ିଛନ୍ତି। ଏବେ ଅପେକ୍ଷା ଥାନା ଓ ଡାକ୍ତରଖାନା ବାରଣ୍ଡାରୁ ବାରମ୍ବାର ତଡ଼ା ଖାଇଥିବା ପୀଡ଼ିତା କେବେ ପାଇବେ ନ୍ୟାୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
ସେପଟେ ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ନ କରିବା ନେଇ ଆଜି ଉତ୍ତେଜନା ଦେଖାଦେଇଥିଲା। ହସ୍ପିଟାଲ ପରିସରରେ ବିଜେଡି ସାଂସଦ ବୈଷ୍ଣବ ପରିଡ଼ା ଓ ସ୍ୱେଚ୍ଛାସେବୀ ନମ୍ରତା ଚଢା ପହଞ୍ଚିବା ପରେ ପୀଡ଼ିତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ତାଙ୍କ ଚିକିତ୍ସା ପାଇଁ କଟକରୁ ନ୍ୟୁରୋ ସର୍ଜନ ଆସିବେ। ଚିକିତ୍ସା ପାଇଁ ଆବଶ୍ୟକ ଖର୍ଚ୍ଚ ସରକାର ବହନ କରିବେ ବୋଲି ସାଂସଦ ବୈଷ୍ଣବ ପରିଡ଼ା କହିଛନ୍ତି। ଏହି ଘଟଣାର ପ୍ରତିବାଦ କରି ଆସନ୍ତାକାଲି ଆମ୍ବେଦକର ଦଳିତ ମଞ୍ଚ କଟକରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏବେ ଆଲୋଚନାରେ ଆମ ସହିତ, ମୁଁ ଆଉଥରେ କହିଦେଉଛି, ଆମ ସହିତ ଆଲୋଚନା ପାଇଁ ରହୁଛନ୍ତି ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୁଲିସ ଆଇଜି, ସ୍ନିଗ୍ଧା ପାଣିଗ୍ରାହୀ, ସଦସ୍ୟ ମହିଳା କମିଶନ, ନମ୍ରତା ଚଢା, ପୂର୍ବତନ ସଦସ୍ୟ ମହିଳା କମିଶନ, ନମିତା ପଣ୍ଡା, ପୂର୍ବତନ ଅଧ୍ୟକ୍ଷା ମହିଳା କମିଶନ କଟକ, ବୈଷ୍ଣବ ପରିଡ଼ା ବିଜେଡି ସାଂସଦ ଏବଂ କାବୁଲି ବେହେରା ପୀଡ଼ିତାଙ୍କ ଦାଦା, ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ନମିତା ପଣ୍ଡାଙ୍କ ପାଖକୁ, ପୂର୍ବତନ ଅଧ୍ୟକ୍ଷା ମହିଳା କମିଶନ। ମ୍ୟାଡାମ, ଏଇ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟେ ପରେ ଗୋଟେ ଅନୁଷ୍ଠାନ ସମସ୍ତେ କୋମାରେ ଯାଇଛନ୍ତି, ସେ ପୀଡ଼ିତା କୋମାରେ ନାହାନ୍ତି। ଆମେ ଏଇଥିପାଇଁ ଦଉଛୁ ଯେ ପ୍ରଥମେ ପୋଲିସ ଯିଏକି ଏଫଆଇଆର ଦର୍ଜ କରିବା କଥା ଏବଂ ଘଟଣା ପ୍ରଥମ ଯୋଉ ଆବେଦନ କରିଥିଲେ ପୀଡ଼ିତାଙ୍କ ପରିବାର ପୋଲିସ ପାଖକୁ ଯାଇ ଭାବିଥିଲେ ନ୍ୟାୟ ମିଳିବ, ପୋଲିସ ପାଖରୁ ଲାଞ୍ଛନା ମିଳିଲା, ଅପମାନ ମିଳିଲା, ଧମକ ଚମକ ମିଳିଲା, ଶେଷରେ ଫେରି ଆସିଲେ। ଏବେ ପ୍ରଶ୍ନ ଉଠୁଛି, ଏ ଘଟଣାରେ କେବଳ ପୋଲିସ ନୁହନ୍ତି, ମହିଳା କମିଶନଙ୍କର ମଧ୍ୟ ଅନେକ ଭୂମିକା ରହିଛି। ଏ ମହିଳା କମିଶନଙ୍କ ଭୂମିକା ମଧ୍ୟ ପ୍ରଶ୍ନ। ଆପଣ ମଧ୍ୟ ପୂର୍ବତନ ଏ ଦାୟିତ୍ୱର ଥିଲେ, ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗଣମାଧ୍ୟମ ଉଠିବା ପରେ କଣ ସବୁ ନ୍ୟାୟ ମିଳିବ? ଯଦି ଗଣମାଧ୍ୟମ ନ ଉଠିଥାନ୍ତା କଣ ହେଇଥାନ୍ତା?
ବର୍ବରୋଚିତ ଏବଂ ସମ୍ବେଦନଶୀଳ ପ୍ରଶ୍ନ। ବାସ୍ତବିକ ଆମେ କହୁଛୁ ଯେ ନିର୍ଯାତିତ ମହିଳାମାନଙ୍କୁ ଅନେକ ସୁରକ୍ଷା କବଚ ପିନ୍ଧେଇ ଦେଇଛୁ, କିନ୍ତୁ ବାସ୍ତବିକ ସେମାନେ ଏକ ଅସୁରକ୍ଷିତ ବଳୟ ଭିତରେ ଆଜି ବି ଅଛନ୍ତି ମହିଳାମାନେ। ଆପଣ ଦେଖ, ସିଏ ଏଇ ଯୋଉ ମହିଳାଟି ଗୋଟେ ଗରିବ, ଅସହାୟ ଏବଂ ଗୁଣ୍ଡାରାଜ କବଳରେ ସେ କବଳିତ ହେଇଯାଇଛି। ଗୋଟେ ଯେତେ ସରକାରଙ୍କର ହସ୍ପିଟାଲ ଅଛି ଗରିବମାନଙ୍କ ପାଇଁ ଏବଂ ବିନା ମୂଲ୍ୟରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଅନେକ ସମୟ ଦେଖାଯାଇଛି ଯେତେବେଳେ ଜଣେ ମଳିମୁଣ୍ଡିଆ ଗରିବ ମହିଳାଟି ତା ସରକାର ହସ୍ପିଟାଲ ଦ୍ୱାରସ୍ଥ ହୁଏ, ତାହେଲେ ସେ ପ୍ରକୃତ ନ୍ୟାୟ ଅନେକ ସମୟରେ ପାଏନି।
ଏ ପରିସ୍ଥିତିରେ କମିଶନ କଣ ଭୂମିକା ହେବା ଦରକାର?
ବାରମ୍ବାର ସେ ବାରମ୍ବାର ଦୀର୍ଘ ଅନେକ ଦିନ, ହୁଏତ ଆମେ କହିବା ଯେ ବେଡ୍ ନାହିଁ, ଇଏ ଅସୁବିଧା ଥାଇପାରେ, କିନ୍ତୁ ଦୀର୍ଘ ଏତେ ବର୍ଷ ଏତେ ଦିନ ସେ ବାରଣ୍ଡାରେ ପଡ଼ିକିରି ତାର ପିଠିରେ ଘା ବି ହେଇଥିଲା। ଶେଷରେ ଯାଇକିରି ଆପଣଙ୍କର ଗୋଟେ ପ୍ରାଇଭେଟ ନର୍ସିଂ ହୋମରେ ସେ ଭଲ ହେଲା ତାର ପିଠିଟା। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଫେରେଇ ଦିଆଗଲା, ପ୍ରଥମ ପ୍ରଶ୍ନ ହେଲା ଯେତେବେଳେ ସେ ଏଫଆଇଆର ଲଞ୍ଚ କଲା ପୋଲିସ, ଆଇଆଇସି ନିଶ୍ଚିତ ଭାବେ ତାର ଏଫଆଇଆର ନେବା କଥା। କିନ୍ତୁ ଅନେକ କ୍ଷେତ୍ରରେ ମୁଁ ବି ମହିଳା କମିଶନ ଥିଲାବେଳେ ବାରମ୍ବାର ଦାବି କରୁଥିଲି ଯେ ଗରିବ ଲୋକମାନଙ୍କ ଯାହାର କେହି ନାହିଁ, ଗଡଫାଦର ନାହିଁ, କେହି ନାହିଁ, ତାର ଏଫଆଇଆର ମଧ୍ୟ ଲଜ୍ ହୁଏନି। ସେଥିପାଇଁ ପୋଲିସ ଥାନାରେ ମହିଳା ଏବଂ ପୋଲିସ ଡେସ୍କ ତିଆରି ହେଲା। ସେଇ ପୋଲିସ ମହିଳା ଡେସ୍କ ମଧ୍ୟ ଠିକ ଭାବରେ କାର୍ଯ୍ୟକ୍ରମ କରୁନି ବୋଲି ମୁଁ ବାରମ୍ବାର ମୋର ବକ୍ତବ୍ୟ କହୁଥିଲି। ଆଜି ବି ସେଟା ଦେଖାଇଛି, ସେଇ ଡେସ୍କ ଠିକ ଭାବରେ କାମ କରୁନି। ଯଦି ଗରିବ ମହିଳାଟି ଆସିଲା, ତାଠୁ ବୟାନ ଶୁଣିଲା ପରେ
ଏ ଘଟଣାରେ ସ୍ପଷ୍ଟ ହେଉଛି ଯେ ପୋଲିସ କିଭଳି ଭାବେ, ଆମେ କହୁଛୁ କି ପୋଲିସ ନ୍ୟାୟ ଦେବ, ପୋଲିସ ଲୋକଙ୍କ ନିକଟତର ହେବ, ସବୁବେଳେ କୁହାହଉଛି, ସରକାର ବିଭିନ୍ନ ସମୟରେ କହୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ କହୁଛି ସଂସ୍କାର ବ୍ୟବସ୍ଥା ଗ୍ରହଣ କରାଯାଉଛି, ପୋଲିସ କିଭଳି ଭାବରେ ମଣିଷ ନିକଟତର ହେବ, ପୋଲିସ ଲୋକଙ୍କୁ କିଭଳି ନ୍ୟାୟ ଦେବ। ଆମ ସହିତ ରହିଛନ୍ତି ପୂର୍ବତନ ଆଇଜି ସୁରେନ୍ଦ୍ରନାଥ ସ୍ୱାଇଁ। ସୁରେନ୍ଦ୍ର ବାବୁ, ଏଇ ଘଟଣାକୁ ଯଦି ଆପଣ ଦେଖୁଥିବେ ପ୍ରଥମରୁ ଆରମ୍ଭ କରି, ଏ ଘଟଣା 3 ବର୍ଷ ତଳ, ଏହା ଚେର ଯାଇଛି 3 ବର୍ଷ ତଳର ଘଟଣା। ଯିଏ ଆଜି ପୀଡ଼ିତା ତାର ଜଣେ ସାଙ୍ଗ ସହିତ ହେଇଥିଲା ବଳାତ୍କାର ଏବଂ ତାପରେ ସେ ଅପମାନ ସହି ନପାରି ସେ ଆତ୍ମହତ୍ୟା କଲେ। ଏ ଘଟଣାର ଏକମାତ୍ର ସାକ୍ଷୀ ହେଉଛନ୍ତି ଯିଏ ବର୍ତ୍ତମାନ କୋମାରେ ଅଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ସେଇ ଆକ୍ରମଣ କରାଗଲା, ତାଙ୍କ ସହିତ ବଳାତ୍କାର କରାଗଲା ଏବଂ ତାଙ୍କ ଜୀବନ ମାରି ଦିଆଯିବାକୁ ଉଦ୍ୟମ କରାଗଲା। ଏ ସମସ୍ତ ଘଟଣା ପରେ ଯେତେବେଳେ ପୀଡ଼ିତାଙ୍କ ପରିବାର ପୋଲିସ ପାଖକୁ ଯାଉଛନ୍ତି, ସବୁଠାରୁ ଦୁର୍ଭାଗ୍ୟର ବିଷୟ, ପୋଲିସ ଏଫଆଇଆର ଦର୍ଜ କଲା ନାହିଁ। ସୁରେନ୍ଦ୍ର ବାବୁ,
ସମସ୍ତ ଘଟଣାକ୍ରମକୁ ଅନୁଧ୍ୟାନ କଲେ ଜଣାଯାଉଛି ଯେ ଆଇନଟା ବାଟବଣା ହେଇକରି ବେଆଇନ ବାଟରେ ଚାଲିଯାଇଛି। ପୁଲିସ ଯୋଉ ମୁହୂର୍ତ୍ତରେ ଏ ସମ୍ପର୍କରେ ଗୋଟେ ରିପୋର୍ଟ ପାଇଲା, ସାଙ୍ଗେ ସାଙ୍ଗେ ଯେହେତୁ ଝିଅଟି ଅଚେତ ଅବସ୍ଥାରେ ଥିଲା, ଅନକନସିୟସ୍ ହେଇକି ଥିଲା, ତେଣୁ ସାଙ୍ଗେ ସାଙ୍ଗେ ତାର ଇଞ୍ଜୁରି ରିକ୍ୱିଜିସନ ଦେଇକରି ଡାକ୍ତରଖାନାକୁ ପଠାଇବା କଥା, କିନ୍ତୁ ତାହା ସେ କଲେ ନାହିଁ। ଯଦି ପୁଲିସ କୁହେ ଯେ ସେ ଯୋଉ ଲେଖାଟି ଆମେ ପାଇଲୁ, ସେ ଲେଖାରେ ଏଭଳି କୌଣସି ବର୍ଣ୍ଣନା ନଥିଲା ଯୋଉଥିରେ ଗୋଟେ ଧର୍ତ୍ତବ୍ୟ ଅପରାଧ ସଂଗଠିତ ହେଇପାରିବ, ତାହେଲେ ଗୋଟିଏ କଥା ତ ସ୍ପଷ୍ଟ ଯେ ଝିଅଟି ବହୁ ଦୂରରେ ଏକୁଟିଆ ଲଙ୍ଗଳା ହେଇକି ପଡ଼ିଥିଲା। ଯଦି ବହୁ ଦୂରରେ ଏକୁଟିଆ ଲଙ୍ଗଳା ହେଇକି ପଡ଼ିଥିଲା ଏବଂ ଲୋକମାନେ ବା ପାଟିତୁଣ୍ଡ କରିବାରୁ ତାକୁ ନେଇକି ଘରବାଲା ଯାଇକି ଉଠେଇକି ଆଣିଲେ, ସେତେବେଳେ ପୁଲିସ ସେଇ ଘଟଣା କଥା ସେଇ କଥାଟି ଅନୁସନ୍ଧାନ କରିବା କଥା ପ୍ରଥମେ, ଏବଂ ଅନୁସନ୍ଧାନ କରିକିରି ନିଜ ରିପୋର୍ଟରେ ମଧ୍ୟ ଏଫଆଇଆର ଦର୍ଜ କରିବା କଥା। ତାହା ପୁଲିସ କରିନାହିଁ। ପୁଲିସ ଏପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ହେଇକି ରହିଥିଲେ ଏବଂ ଯେତେବେଳେ ଗଣମାଧ୍ୟମରେ କଥାଟି ବିସ୍ତୃତ ଭାବରେ ପ୍ରକାଶିତ ହେଲା, ସେତେବେଳେ ଯାଇକି ପୁଲିସ ବାଲାଙ୍କ ନିଦ ଭାଙ୍ଗିଲା ଏବଂ ସେମାନେ ବର୍ତ୍ତମାନ ଦୌଡୁଛନ୍ତି ସେ ତାଙ୍କ ଘରକୁ ଯେ ଏଫଆଇଆର ଦିଅ।
ଯେତେବେଳେ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଲେ ତାପରେ ଯାଇ ପୋଲିସ ଏ ଘଟଣାକୁ ଆଗକୁ ନେଉଛି।
ଯେତେବେଳେ ପୁଲିସ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ପୁଲିସ ବାବୁ, ପୁଲିସ ଇନ୍ସପେକ୍ଟର ତାଙ୍କ ଡ୍ୟୁଟିରେ ଖିଲାପ କରିଛନ୍ତି ଏବଂ ସେ ଖିଲାପ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଏପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି ବୈଷ୍ଣବ ପରିଡ଼ା, ବିଜେଡିର ସାଂସଦ। ବୈଷ୍ଣବ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ ଏବଂ ଏ ଘଟଣାର ମଧ୍ୟ ସ୍ୱାଗତ କରୁଛି। ଆପଣ ଯେଭଳି ଭାବରେ ସମ୍ପୃକ୍ତ ପୀଡ଼ିତାକୁ କିଭଳି ଭାବରେ ମେଡିକାଲରେ ଭର୍ତ୍ତି କରାଯାଇପାରିବ, କିଭଳି ତାଙ୍କୁ ଚିକିତ୍ସା ମିଳିପାରିବ, ଏ କ୍ଷେତ୍ରରେ ଆପଣ ଆଉ ସ୍ୱେଚ୍ଛାସେବୀ ଆମ ସହିତ ଯିଏ ରହିଛନ୍ତି ପୂର୍ବତନ ମହିଳା କମିଶନର ଯିଏ ସଦସ୍ୟ ନମ୍ରତା ଚଢା, ଆପଣ ବିଶେଷ ଭାବେ ପ୍ରୟାସ କରିଛନ୍ତି, ଏଥିପାଇଁ ଆପଣଙ୍କୁ ସ୍ୱାଗତ ମୁଁ କରୁଛି, ସାଧୁବାଦ ଦଉଛି। କିନ୍ତୁ ଘଟଣା କଣ ଏତିକି ଯଥେଷ୍ଟ କି? ଯଦି ପୁରା ଦେଖିବେ, ପୋଲିସର ଭୂମିକାକୁ ଦେଖିବେ, ଯେଭଳି ଭାବରେ ପୋଲିସ ଏ ଘଟଣାରେ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ଲାଞ୍ଛନା ଦେଇଛି, ଏପରିକି ଅପମାନ ଦେଇଛି। ଯଦି ଘଟଣାଟା ପୋଲିସ ଠିକ ଭାବରେ ଏଫଆଇଆର ଦର୍ଜ କରିଥାନ୍ତା ମୂଳରୁ, ଆଉ ଏ ଘଟଣାରେ 3 ବର୍ଷ ତଳେ ତା ସାଙ୍ଗ ସହିତ ବଳାତ୍କାର କଲା ସେ ଘଟଣା ଏବଂ ନଭେମ୍ବର ମାସରେ 28 ତାରିଖରେ ଯେଭଳି ଭାବରେ ଯେଉଁ ପରିସ୍ଥିତି ତାଙ୍କ ପରିବାର ଯାଇଥିଲେ ଏଫଆଇଆର ଦେବା ପାଇଁ, ଯଦି ପୋଲିସ ଏଫଆଇଆରଟାକୁ ଠିକ ଭାବରେ ନେଇଥାନ୍ତା ତାହେଲେ ଯିଏ ବି ଅଭିଯୁକ୍ତ ସେମାନେ କିଛି ନା କିଛି ପୋଲିସକୁ ସୁରାଗ ମିଳିଥାନ୍ତା ଏବଂ ତାଙ୍କୁ ମଧ୍ୟ ନ୍ୟାୟ ମିଳିଥାନ୍ତା, ପରିବାରକୁ କିଛି ନା କିଛି ସାନ୍ତ୍ୱନା, ମାନସିକ ସ୍ତରରେ ସାନ୍ତ୍ୱନା ମିଳିଥାନ୍ତା, ହଁ ପୋଲିସ ଆମ କଥା ବୁଝୁଛି, ଆମକୁ ନ୍ୟାୟ ମିଳିବ, କେବେ ନା କେବେ ମିଳିବ, କମ ସେ କମ ଏତିକି ତ ସାନ୍ତ୍ୱନା ମିଳିଥାନ୍ତା। ଆପଣ ଭାବୁନାହାନ୍ତି କି ପୋଲିସର ଭୂମିକାକୁ ନେଇ ଆପଣ ସ୍ୱର ଉଠେଇବା ଦରକାର?
ନାଇଁ, ଏଇ କ୍ଷେତ୍ରରେ ପିପିଲି ଥାନାରେ ଏଇ ଧର୍ଷିତାଙ୍କର ମୁରବୀମାନେ ଯେଉଁ ଏଫଆଇଆରଟି ଦେଇଥିଲେ, ସେଇ ଏଫଆଇଆରଟି ଯଦି ପ୍ରକୃତରେ ସେମାନେ ଦେଇଥାନ୍ତି, ପୋଲିସ ବିଭାଗ କହୁଛି ସେଠିକାର ଯେ ସେ ଏଭଳି ଭାବରେ ଏଫଆଇଆର ଦେଇନାହାନ୍ତି, କିନ୍ତୁ ଧର୍ଷିତାଙ୍କର ବାପା ଯେଉଁ କହୁଛନ୍ତି ଯେ ଆମେ ଦେଇଥିଲୁ ଏବଂ ସେଥିରେ ଧର୍ଷଣ କଥା ମଧ୍ୟ ଉଲ୍ଲେଖ କରିଥିଲୁ, ପୋଲିସ ତାଙ୍କୁ ଜୋର ଜବରଦସ୍ତି କଲା ଯେ ନାଇଁ ଏ କଥାଟା ଲେଖାନା। ଯଦି ଏଇଭଳି ଘଟଣା ଘଟିଥାଏ ତାହେଲେ ଏହାଠାରୁ ଆଉ ସାଂଘାତିକ ଘଟଣା ଇଏ ସମାଜରେ କ'ଣ ଘଟିପାରେ ବୋଲି ମୁଁ ଆଶା କରିପାରୁନାହିଁ। ବର୍ତ୍ତମାନ କଥାଟା ହେଉଛି ଯେ ସମାଜରେ ଏଇଭଳି ଅନେକ ଘଟଣା ଘଟୁଛି, ନାରୀମାନଙ୍କ ଉପରେ ନିର୍ଯାତନା ବା ଏଇଭଳି ଧର୍ଷଣ, ଏଇଭଳି ଯେଉଁ ଅମାନବୀୟ ଅପରାଧ ମାନ ଘଟୁଛି, ସେ ସମ୍ପର୍କରେ ପୋଲିସ ବିଭାଗ ଆହୁରି ସଚେତନ ରହିବା ଦରକାର। ଆଜିକାର ଏଇ ଯେଉଁ ଘଟଣାଟି ଆପଣଙ୍କର ଗଣମାଧ୍ୟମରେ କାଲି ଯେତେବେଳେ ପ୍ରକାଶ ପାଇଲା ଆପଣଙ୍କ ଟିଭିରେ, ଅନ୍ୟ ଟିଭିରେ, ମୁଁ ଶୁଣିକି ବଡ଼ ବିଚଳିତ ହେଇପଡ଼ିଥିଲି। ଏବଂ ଆଜି ସକାଳେ ଯେତେବେଳେ ଖବରକାଗଜ ପଢ଼ିଲି, ପଢ଼ିସାରି ମୁଁ ସାଙ୍ଗେ ସାଙ୍ଗେ ଡିଜି ଆମ ଓଡ଼ିଶାରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରହରାଜଙ୍କୁ ମୁଁ ଫୋନ୍ କଲି, ଏଇଭଳି ଘଟଣା ସବୁ ଘଟିଛି ବୋଲି ଖବରକାଗଜରେ ବାହାରିଛି, ଆପଣଙ୍କ ପାଖରେ କିଛି
କଣ ଥିଲା ମନମୋହନ ପ୍ରହରାଜଙ୍କର ପ୍ରତିକ୍ରିୟା? ଥାନା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସେ କୌଣସି ପ୍ରତିକ୍ରିୟା କହିଛନ୍ତି? କଣ ଥିଲା ତାଙ୍କ ପ୍ରତିକ୍ରିୟା ଡିଜି ମନମୋହନ ପ୍ରହରାଜଙ୍କର?
ନାଇଁ, ସେ ମୋଠୁ ଯେତେବେଳେ ବାବୁ ମୁଁ ୱିଦିନ୍ 10 ମିନିଟ୍ସ ଆପଣଙ୍କୁ ଫୋନ୍ କରିକି ଜଣାଉଛି କ'ଣ ଅବସ୍ଥା, କ'ଣ ହେଇଛି। ତାପରେ ସେ ମୋତେ ଫୋନ୍ ବି କଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଯାଇ ସମସ୍ତ କଥା ସେ ଅନୁଧ୍ୟାନ କରିବେ ଏବଂ ମୋର ଜଣେଇବେ, ମୋତେ ଜଣେଇବେ, ତାଙ୍କୁ ଜଣେଇବେ, ମାନେ ଡିଜିଙ୍କୁ ସେ ଜଣେଇବେ। ଏବଂ ଡିଜି କହିଦେଇଥିଲେ ଯେ ଦରକାର ପଡ଼ିଲେ ସେଠାରେ ଯେଉଁ ପଦକ୍ଷେପ ନେବାର କଥା, ଯାହାଙ୍କ ବିରୁଦ୍ଧରେ ଯଦି ସେଇଭଳି ପ୍ରମାଣ ମିଳେ ତାହେଲେ ଆପଣ ପଦକ୍ଷେପ ନେବେ।
ଆପଣ କେତେ ସନ୍ତୁଷ୍ଟ ହେଉଛନ୍ତି?
ଏ ଘଟଣା ଘଟି ନା, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ।
ଆପଣ କେତେ ସନ୍ତୁଷ୍ଟ ହେଉଛନ୍ତି ଡିଜିଙ୍କର ଏଭଳି ବୟାନକୁ ନେଇ?
କଥା ହଉଛି ଜଣେ ଧର୍ଷିତା ମହିଳା, ଧର୍ଷଣର ଶିକାର ହେଇଥିବା ଜଣେ ଏଇଭଳି ଝିଅ, ସେ ପୁଣି ଦଳିତ ଶ୍ରେଣୀର, ଏ ଘୋର ଅପରାଧ, ଏବଂ ସେ ସମ୍ପର୍କରେ ପୋଲିସ ଆହୁରି ଯତ୍ନବାନ ହେବାର କଥା, ଆହୁରି କେୟାର ନେବାର କଥା, କାହିଁକି ନିଆଯାଇ ନାହିଁ?
କିନ୍ତୁ
ସେ ଉପରେ ନିୟମ ଅନୁସାରେ ନିଶ୍ଚିତ ଭାବରେ ପୋଲିସ ଯିଏ ଏଥିରେ ଖିଲାପ କରିଛନ୍ତି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ ବୋଲିକି ସରକାର ବି କହିଛନ୍ତି ବା ଡିଜି ମଧ୍ୟ କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ହବ।
ଆଜି ମଧ୍ୟ ହ୍ୟୁମାନ ରାଇଟ୍ସ କମିଶନ ସେ ମଧ୍ୟ ସେ କଥା ନିର୍ଦ୍ଦେଶ ମଧ୍ୟ ଦେଇଛି।
ଏସବୁ କଥା ଉଠିଲା ଗଣମାଧ୍ୟମରେ ଆସିବା ପରେ, ଆପଣମାନେ ଏ କଥାକୁ ଆଗେଇଲା ପରେ ପୋଲିସ କହୁଛନ୍ତି ସୋ ମୋଟୋ ପୋଲିସ ସ୍ୱତଃପ୍ରବୃତ୍ତ ଭାବରେ ଯାହା କରିବା କଥା କରିନାହିଁ।
ଆଇନ ଅଛି।
ତେଣୁ ସେଇଥିପାଇଁ ପ୍ରଶ୍ନ ଆମେ ଉଠେଇଛୁ କି ପ୍ରଶାସନ ରହିଛି ଏବେ କୋମାରେ। ମୁଁ ଆସିବ ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ସମ୍ପୃକ୍ତ ପୀଡ଼ିତାଙ୍କର ସମ୍ପର୍କୀୟ ଦାଦା ରହିଛନ୍ତି, ତାଙ୍କ ନିଜ ଦାଦା ରହିଛନ୍ତି ଆମ ସହିତ, କାବୁଲି ବେହେରା ଆମ ସହିତ ରହିଛନ୍ତି। କାବୁଲି ବାବୁ, ଏ ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ କାହା ସହିତ ଏଭଳି ଘଟଣା ନ ଘଟୁ, କିନ୍ତୁ ଏତିକି କଥା ଯୋଉ କଥା ଉଠୁଛି ଯେ ପୋଲିସ କହୁଛି ଯେ ଆପଣମାନେ ଏଫଆଇଆର ଯୋଉ ଦେଇଥିଲେ ସେଥିରେ ବିଶେଷ ଭାବରେ କିଛି ଦେଇନଥିଲେ। ଏ ଘଟଣା ପରଠୁ ପୋଲିସ ପାଖକୁ ଆପଣ ଯାଇଛନ୍ତି, କୋଉଭଳି ଭାବରେ ପୋଲିସ ଆପଣଙ୍କୁ ବ୍ୟବହାର କରୁଛି? ପୋଲିସ କେବେ ବି ଆପଣଙ୍କୁ ସାନ୍ତ୍ୱନା ଦେଲା ଭଳିଆ ବ୍ୟବହାର କରୁଛି କି ହଁ ଆମେ ଏ ବାବଦ ଘଟଣାକୁ ନଉଛୁ, ଆମେ ବୁଝିବୁ, ନା ପୋଲିସ ଆପଣଙ୍କ ସହିତ କିଭଳି ବ୍ୟବହାର କରୁଛି? ଏଫଆଇଆର ଗ୍ରହଣ କରିଛି ନା ନାହିଁ?
ଆଜ୍ଞା, ଆମେ ଝିଅ ପଡ଼ିଥିଲା ଦଣ୍ଡରେ, ଆମ ଲୋକ ଟ୍ରାକ୍ଟର ଡ୍ରାଇଭର ଟିକିନା ପ୍ରଧାନ, ତାଙ୍କ ଘର କି ପମସରା, ଆଉ କୁଲା ପ୍ରଧାନ, ସେ ତାଙ୍କ ମାମୁଁ ଘରେ ଅଛନ୍ତି ପପରଗାଁରେ, ସେମାନେ ଗାଡ଼ି ନେଇକି ଯାଉଥିଲେ ସେ ଦଣ୍ଡାରେ।
ଦେଖିଲା ଆସିବୁ ସେ ଝିଅକୁ ପଡ଼ିଛି, ସେଦିନ କୁହୁଡ଼ି ହେଇଥିଲା, ଝିଅ ଝାଡ଼ା ହେଇଥିଲା। ଯୋଉ ଏତେ ବାଟ ଆମ ଝିଅ କେବେ ହେଲେ ଝାଡ଼ା ଯାଏନି ଆଜ୍ଞା, ତାକୁ କୋଉଠି ଟେକି ନେଇ ଯାଇଛନ୍ତି ସେମାନେ। ତାପରେ ସେଇ ଅବସ୍ଥାରେ ଆମେ ଘୋ ହା ଯେତେବେଳେ ଗଲେ, ଧାନ କାଟିବାକୁ ଲୋକ ଯାଇଥିଲେ, ସେଠି ବି ଧାନ କାଟୁଥିଲେ, ସମସ୍ତେ ଦୌଡ଼ି ଯାଅ ଦୌଡ଼ି ଯାଅ ହାଲା ହୁଲା ହେଲା। ଆମେ ସେଠୁ ଘର ଲୋକ ଦୌଡ଼ି ଗଲା ଆସିବୁ, ଆମକୁ କହିଲେ ତମ ଝିଅ କ'ଣ ମରିକି ସେଠି ପଡ଼ିଛି, ତମେ କ'ଣ ଘରେ କ'ଣ କରୁଛ? ଆମେ ସବୁ ଦୌଡ଼ି ଗଲା ଆସିବୁ, ଆମ ଝିଅ ନଙ୍ଗଳା ଅବସ୍ଥାରେ ଆଜ୍ଞା ପଡ଼ିଛି। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ବାଇକରେ ସେଠୁ ଯାଉଥିଲେ ଗାଁ ଲୋକ, ବାଇକରେ ଧରିକି ମୁଁ ତା ବାପା ଯାଇଥିଲେ କାମକୁ ଆଜ୍ଞା, ବାଲି ଗାଡ଼ିରେ ଯାଇଥାନ୍ତି, ସେଠି ଡେଲି କାମ କରନ୍ତି ବାଲି ଗାଡ଼ିରେ। ତାଙ୍କ ବାପା ହେଉଛି ଲେବର, ଟ୍ରାକ୍ଟର ଲେବର। ସେଇଠୁ ଅମୁକ ଭାଇ ବୋଲି କହିଲେ, ଅମୁକ ଭାଇ ବାବୁଲ ଭାଇ, ଝିଅ କ'ଣ ଏଠି ମାରିକି ଫୋପାଡ଼ି ଦେଇ। ଝିଅ ସେତେବେଳକୁ ଖାଲି ଆଉ ଆଉ ଏମିତି ହଉଥିଲା। ତାପରେ ସେଇ ସମୟରେ ମୁଁ ଦୌଡ଼ିକି ଗଲା ଆସିବୁ, ଝିଅ ଖାଲି କଥା ଦେଖିଲା, କାଲା କାଲା। ତାପରେ ଯୋଉମାନେ ଆଗରୁ ତାଙ୍କରି ନାଁ କହିଲା, ତାପରେ କହିଲା ପ ପ ଏମିତି କହିଲା, ତାପରେ କହିଲା ହଉଛି ପ ପ ପ ସେଇ ଏମିତି କହିକି, ତାପରେ ଆବୁ ଆବୁ କହିକି ସେମିତି କହିକି ଆଜ୍ଞା ସାଙ୍ଗେ ସାଙ୍ଗେ ଝିଅ ସେମିତି ଏମିତି ରହିକି ରହିଲା। ସେଠୁ ଆମେ ସାଙ୍ଗେ ସାଙ୍ଗେ ନେଲୁ ପିପିଲି ହସ୍ପିଟାଲ। ସେଠି ସେ ପିପିଲି ହସ୍ପିଟାଲ ଯାଇ ବାବୁ ଆମ ବଡ଼ ଭାଇ ଯିଏ ତାଙ୍କ ବାପା, ସେଠୁ ତା ଲିଖିତ ଆମେ ନେଇକି ପଳେଇଲୁ, ଲିଖିତ ଆକାର ଦେଇ ଦେଇକି ଥାନାରେ ସାଙ୍ଗେ ସାଙ୍ଗେ ଆମେ ପଳେଇଲେ କଟକ ଆଜ୍ଞା। ଆମେ ପଳେଇ ଆଇଲେ 6 ନମ୍ବର। 6 ନମ୍ବର ଆମେ ସାଙ୍ଗେ ସାଙ୍ଗେ ଲେଖିଥିଲୁ। 6 ନମ୍ବର ଆମେ ଆଜ୍ଞା ଟିକେଟ୍ ଯେତେବେଳେ କଲୁ, ସେ ଅଧଘଣ୍ଟା ପରେ କହିଲେ ଇମିଡ଼ିଏଟ୍ କେସ୍କୁ ଉଠାଅ କଟକ ହସ୍ପିଟାଲ, ନହେଲେ ଆଜ୍ଞା ସିରିୟସ୍ ହେବ, ଏ କେସ୍ କଥା କହିହେଉନି, ତେଣୁ ଯେତେ ଶୀଘ୍ର ବାବୁ ପାରୁଛ ସେତେ ଶୀଘ୍ର ନେଇକି ଚାଲିଯାଅ। ତାପରେ ଆମେ କହିଲେ ଆଜ୍ଞା କେମିତି ସୁବିଧା ହେବ କ'ଣ କହିଦେଲେ, ଆଉ କିଛି କଲେ। ତାପରେ ଆମେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ 1000 ଟଙ୍କା ଦେଇକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ନେଇକି ପଳେଇଲୁ ଆଜ୍ଞା। ନେଇ ସେଠୁ ଦେଖିଲେ, ସେଠୁ ପହଞ୍ଚିଲୁ, ସେଠି ସମୟ ହୋଇଥିଲା 4ଟା ନା 5ଟା ସମୟ ହେବ ଆଜ୍ଞା। ସେଇ ସମୟରେ ଆମକୁ ସେଠୁ ରଖିଲେ, ସେଠି ଲେଖାଲେଖି କଲେ, ଲେଖାଲେଖି କରି ସାଙ୍ଗେ ସାଙ୍ଗେ ଆଉ ଟିକେ ଫଟୋ ଉଠା ଉଠି କରିକି ତାପରେ ନେଇକି କଟକ ଆଡ଼ମିସନ୍ କଲେ।
ଏ ଘଟଣା ପରେ ଆପଣ ପୋଲିସ ପାଖକୁ ଯେତେବେଳେ ଯାଇଥିଲେ ଏଫଆଇଆର ନେଇକି, ଦରଖାସ୍ତ ନେଇକି, କିଭଳି ଥିଲା ପୋଲିସର ବ୍ୟବହାର?
ଆଜ୍ଞା ଆଜ୍ଞା ଆଜ୍ଞା। ପୋଲିସ ଯେତେବେଳେ ଆଜ୍ଞା ଗଲେ, ଆମର 28ରେ ଆମର ଲିଖିତ ଆକାର ଦେଇ ଯାଇଥିଲୁ। 2 ଦିନ ଏପଟେ ପରେ ରହିଲା ପରେ ପଇସା ପତ୍ର ତ ଆଜ୍ଞା ଆମ ଗରିବ ଲୋକ, ପଇସା ଆଣିବୁ ଏତେ ପଇସା। ପ୍ରଥମେ ସେ କହିଲେ ବହୁତ ପଇସା ଖର୍ଚ୍ଚ ହେବ, ତମେ କ'ଣ କରିପାରିବ? ମୁଁ କହିଲି ଆଜ୍ଞା ଆମେ କରିବୁ, ଯେତେ ଦେଖିବା କରନ୍ତୁ। ସେଠୁ ଆମେ ସେ ଭାଇ ସେଠୁ ପଇସା ପତ୍ର ନେଇକି ଆସିଲେ। ପୁଣି 2 ଦିନ ଯେମିତି ଆମକୁ ମାଗିଲେ କଟକରେ, କହିଲେ ତ ପୁଲିସ ଆସୁନି, ତମେ କ'ଣ ଏଇଟା ନିଜେ ମାରିକି ଆମକୁ କ'ଣ କହୁଛ, ଝିଅକୁ ବେକରେ ଦଉଡ଼ା ଲଗେଇ ତମେ ମାରିକି କ'ଣ ଆମକୁ ଟ୍ରିଟମେଣ୍ଟ କର, ତମେ ପୁଲିସ ପାଖକୁ ଯାଉନ, ରେଫାର ଦେଇକି ଆସିବ। 28 2 ଦିନ ସେ ପୁଣି ଆମେ ଯାଇକି 28 30 ତାରିଖରେ ପୁଣି ଗୋଟେ ରେଫାର ଭାଇ ପୁଣି ଦେଇକି ଗଲେ। ସେଠୁ ସେମାନେ ନେଲା ପରେ ସେଠୁ ରେଫାର 30 ତାରିଖ ଦେଲା ପରେ ଆଜ୍ଞା ସେଠୁ ଇଏ ଥାନା ବାବୁ ଆମକୁ କେସ୍ କିଛି ଦେଲେନି କାହିଁକି ସାର୍? ଭାଇ ପୁଣି ମୁଁ ଭାଇକି ଫୋନ କଲି, ଭାଇ କହୁଛି ପଇସା ନେବି ନା ମୁଁ ଥାନାକୁ ଦୌଡ଼ିବି? ଥାନା ବାଲା ମୁଁ କହିଲି ନା ସେପଟେ ଆମର ଡାକ୍ତର ବାବୁ କହିଲେ ଯଦି ଏଫଆଇଆର ଯଦି ଥାନା ଯଦି କିଛି କାଗଜ ଡକ୍ୟୁମେଣ୍ଟ କି ନ ଆଣିବ ତାହେଲେ ଆମେ ତମ ରୋଗୀ ସେବା କରିପାରିବୁନୁ, ତ ଆମେ ନେଇକି ପଳେଇ ଯାଉ।
କିଭଳି ପରିସ୍ଥିତି? ନମ୍ରତା ମ୍ୟାଡାମ, ମୁଁ ଏ ବାବଦରେ ଆପଣଙ୍କୁ ଆସିବାକୁ ଚାହିଁବି। ଦେଖୁଛନ୍ତି ଗୋଟେ ପରେ ଗୋଟେ, ପ୍ରଥମେ ଡାକ୍ତରଖାନା ନେଇକି ଆସୁଛନ୍ତି, କ୍ୟାପିଟାଲ ହସ୍ପିଟାଲ ସିଧାସଳଖ ଚିକିତ୍ସା କରିବା ବଦଳରେ ପଠାଇ ଦେଉଛନ୍ତି କଟକ, ନିଜ ଉପରୁ ଦୋଷ ହଟାଇବା ପାଇଁ। ତାପରେ କଟକ ହସ୍ପିଟାଲ ଯାହା ନିୟମ ଅଛି, ସେମାନେ କହୁଛନ୍ତି ଯଦି କୌଣସି ପୋଲିସ ପାଖରୁ କୌଣସି କାଗଜପତ୍ର ନ ଆଣିବ, ଏଫଆଇଆର ହେଇଛି କି ନାହିଁ, କଣ ପୋଲିସ ରିପୋର୍ଟ ହେଇଛି, ତାହେଲେ ଆମେ ମଧ୍ୟ ଚିକିତ୍ସା କରିବୁ ନାହିଁ। ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ମହିଳା କମିଶନ ଭୂମିକା ମଧ୍ୟ ଆସୁଛି ସମୟରେ। ପ୍ରଥମେ ପୋଲିସ, ତାପରେ ମହିଳା କମିଶନଙ୍କ ଭୂମିକାକୁ ନେଇକି ଆସୁଛି। ଏଭଳି କୌଣସି ବ୍ୟବସ୍ଥା ନାହିଁ ଯେ ମହିଳା କମିଶନ କେବଳ କଣ ନିର୍ଦ୍ଦେଶ ଦେବେ, ଏ ଘଟଣାକୁ କିଭଳି ପୁରା ଲାଷ୍ଟ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ପର୍ଯ୍ୟନ୍ତ ଏଭଳି କୌଣସି ବ୍ୟବସ୍ଥା ଅଛି ନା ନାହିଁ? ଏଇ ଘଟଣା ଆପଣଙ୍କର କଣ ପ୍ରତିକ୍ରିୟା?
ନା, ଦେଖନ୍ତୁ, ଆପଣ ଯେ ଏଇ ଘଟଣାକୁ ଦେଖନ୍ତୁ, ଏଇଟା ଭାବନ୍ତୁନି ଯେ ଏଇଟା ଗୋଟେ ସେ ଝିଅର କେସ୍। ଆପଣ ପୁରା ସିଷ୍ଟମକୁ ଦେଖନ୍ତୁ। ଗୋଟେ ଗାଁରେ ରହିଥିବା ଗୋଟେ ଦଲିତ ବର୍ଗର ଝିଅ, ଅସହାୟ ଝିଅ, ସେମାନେ ବିପିଏଲ ରେ ଅଛନ୍ତି। ସେ ଝିଅକୁ ଯଦି କୌଣସି ପ୍ରକାର ଧର୍ଷଣ ହେଇଛି ନା ନାହିଁ, ସେଟା ତ ମେଡିକାଲରେ ପ୍ରୁଫ ହବ। କୋନ ପ୍ରକାରର ହେଇଛି ସେଟା ଇନକ୍ୱାରିରେ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ତାର ଏଇ ଅବସ୍ଥା ହେଲା, ତାକୁ ପୁଲିସ ଏଫଆଇଆର ରଖୁନି, କହୁଛି ଟଙ୍କା ଦରକାର। ତାର ବାପା ତାକୁ ନେଇକି ମେଡିକାଲରେ ଯାଉଛି, ମେଡିକାଲ ଲୋକ କହୁଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ପୁଲିସ ଆମକୁ ନିର୍ଦ୍ଦେଶ ଦେବେନି ଆମେ କୌଣସି ଚିକିତ୍ସା କରିପାରିବୁନି। ସେମାନେ ଯେତେବେଳେ ଫେରିକି ଆସୁଛନ୍ତି, ଆଉ ଥରେ ଯେତେବେଳେ ମହିଳା କମିଶନକୁ ଯାଉଛନ୍ତି, ମହିଳା କମିଶନ ତାଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଯେ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଦିଅନ୍ତୁ। ନିର୍ଦ୍ଦେଶ ଦେବା ପରେ ସେମାନେ ଭାବିଲେ ଯେ ତାଙ୍କ ଦାୟିତ୍ୱଟା ତୁଟିଗଲା। ଆଉ ତାପରେ ସେ ନିର୍ଦ୍ଦେଶ ପାଇବା ପରେ ବି ତାଙ୍କୁ ମେଡିକାଲ ରଖିଲେନି ଏବଂ ତାଙ୍କୁ କଟକ ମେଡିକାଲକୁ ସିଫ୍ଟ କରିଦେଲେ ଯେ ଆପଣ ଯାଆନ୍ତୁ। ସେଇଠି ସେମାନେ ଆମ୍ବୁଲାନ୍ସ ତାଙ୍କୁ ଛାଡିକି ପଳେଇ ଆସିଲା ଏବଂ ସେମାନେ ଆଉ ଥରେ ଅଟୋରେ ଆସିଲେ, ଯେହେତୁ ତାଙ୍କର କଟକ ମେଡିକାଲ ବାଲା ତାଙ୍କୁ ଜମା ରଖିଲେନି, କହିଲେ ଆମେ କୌଣସି ପ୍ରକାର ନିର୍ଦ୍ଦେଶ ପାଇନୁ। ତାପରେ ଆଜି ସେମାନେ ଗଲେ ହ୍ୟୁମାନ ରାଇଟ୍ କମିଶନକୁ। ଆପଣ ସେ ପୁରା ଚକ୍ରାନ୍ତରେ ଦେଖନ୍ତୁ, କେ ସବୁଠୁ ବେଶୀ ସେ କଷ୍ଟ ପାଇଲା? ସେ ଝିଅ।
ଏବଂ ତାର ପରିବାର ଲୋକ। କିନ୍ତୁ ଯେ ଯୋଉ ସବୁ ଅନୁଷ୍ଠାନ ରହିଛି, ସେ ମାନବାଧିକାର କମିଶନ ହୁଅନ୍ତୁ, ଆମର ମହିଳା କମିଶନ ହୁଅନ୍ତୁ, ଆମର ପୁଲିସର ବ୍ୟବସ୍ଥା ହଉ, ଆମର ହସ୍ପିଟାଲର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗ ହଉ, ସମସ୍ତେ ସେ ତାର ଜାଗାରେ ବହୁତ ଭଲରେ ଅଛନ୍ତି, ତାଙ୍କର କୌଣସି କଷ୍ଟ ହେଇନି। ତାପରେ ଆମର ମାନ୍ୟବର ରେସ୍ପେକ୍ଟେବଲ ମନ୍ତ୍ରୀ, ରାଜ୍ୟସଭା ମେମ୍ବର ଆସିଲେ, ସେ ଡକ୍ଟର ମାନଙ୍କୁ କହିଲେ ତାର ଭଲରେ ଚିକିତ୍ସା ହଉ। ଆପଣ ଦେଖନ୍ତୁ, ତାପରେ ସେମାନେ ଆସ୍ୟୁରାନ୍ସ ଦଉଛନ୍ତି ଆମେ ଭଲରେ ଚିକିତ୍ସା କରିବ। ତାର ମାନେ ଗୋଟେ ସିଷ୍ଟମରେ ଯଦି ଗୋଟେ ଏମପି କହିବ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ, ଆଉ ଗୋଟେ ଏମପି ଦଳର କହିବ ଆପଣ କାର୍ଯ୍ୟାନୁଷ୍ଠାନ କରନ୍ତୁ ନାହିଁ, ତାହେଲେ ସେମାନେ ବନ୍ଦ କରିଦେବେ। ତାର ମାନେ ପୁରା ସିଷ୍ଟମ କି ଏପରି ଚାଲିବ? ମାନେ ଗୋଟେ ଲୋକଙ୍କୁ ନିର୍ଦ୍ଦେଶ ଉପରେ ଆଉ ଗୋଟେ ନିର୍ଦ୍ଦେଶ ଦେଲା ପରେ, ତାଙ୍କୁ ରିକ୍ୱେଷ୍ଟ କରିବା ପରେ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ, ଆଉ ଗୋଟେରେ କରିବେ ନାହିଁ। ଏପଟେ ମହିଳା କମିଶନ ସେଇ ବିଲ୍ଡିଂ, ସେଇ ତୋଷାଲି ପ୍ଲାଜାରେ, ସେଇ ଜାଗାରେ ଲେଖିକି ନିର୍ଦ୍ଦେଶ ଦଉଛନ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରନ୍ତୁ, କରିଲେନି। କିନ୍ତୁ ମାନବାଧିକାର କମିଶନ ଯେତେବେଳେ ଲେଖିକି ଦଉଛନ୍ତି ସେମାନେ କରିଦେଲେ। କିନ୍ତୁ ଆପଣ ଯେତେବେଳେ ଦେଖିବେ ମାନବାଧିକାର କିମ୍ବା ମହିଳା କମିଶନ, SC ST commission କିମ୍ବା ଚାଇଲ୍ଡ ରାଇଟ୍ କମିଶନର ଯେତେ ସବୁ ଆକ୍ଟ ରହିଛି, ସମସ୍ତଙ୍କର କ୍ଷମତା ଏକ ପ୍ରକାରର, ସମସ୍ତଙ୍କର ଅଛି। ସେମାନେ ଇନଭେଷ୍ଟିଗେସନ କରିପାରିବେ, ସମସ୍ତଙ୍କୁ ରିକମେଣ୍ଡେସନ କରିପାରିବେ, ସମସ୍ତଙ୍କୁ ଯେ ଯୋଉମାନେ ପୀଡ଼ିତ ଲୋକ ଅଛନ୍ତି ତାଙ୍କୁ ଯେ কোনো ରିଡ୍ରେସାଲ ଫୋରମ ରହିଛି ସେଠି ପଠେଇ ପାରିବେ।
ନ୍ୟାୟ ଦେବା ପାଇଁ
କିନ୍ତୁ ଏଇ ହୋଲ ସିଷ୍ଟମରେ ଦେଖନ୍ତୁ ସବୁ ଜାଗାରେ କେମିତି ପାର୍ସିଆଲିଟି ହେଉଛି।
ଜଣ ପରେ ଜଣେ ଫେଲ କରୁଛନ୍ତି, ଜଣ
ଜଣ ପରେ ଜଣେ ନିଜର ରେସ୍ପନ୍ସିବିଲିଟିଟା ଆଉ ଜଣଙ୍କ ଉପରେ ସେମାନେ ଲଦି ଦଉଛନ୍ତି।
ଆଉ ଜଣ
ତାପରେ ସେ ଏଇ ସବୁ ଥରେ ମୁଁ ଦେଖିଲି ଯେ ଆମେ ଗଣମାଧ୍ୟମରେ କାଲି ଯେତେବେଳେ ମୁଁ ଦେଖିଲି ଗୋଟେ ଝିଅ ଯେମିତି ଘଣ୍ଟାର ପେଣ୍ଡୁଲମ ହୁଏ, ଆମେ ଇଂଲିଶରେ କହୁଛୁ ପିଲର ଟୁ ପୋଷ୍ଟ, ସେମାନେ କେତେବେଳେ ଅଟୋରେ, ତାଙ୍କ ପାଖରେ ପଇସା ନେଇ, ତାର ମା ଗହଣା ବିକ୍ରି କରୁଛି ନା କଣ କରୁଛି, ଘରର ବାସନ ବିକ୍ରି କରିକି ସେ ଆମ୍ବୁଲାନ୍ସକୁ ପଇସା ଦଉଛି। ତାହେଲେ ତ ମୁଁ କହୁଛି ଏଇ ସମାଜରେ ସବୁ ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପ୍ରାଇଭେଟ କରିଦିଅନ୍ତୁ। ଯୋଉମାନେ ଧନୀ ଲୋକ ଅଛନ୍ତି ସେମାନେ ଟ୍ରିଟମେଣ୍ଟ ପାଇଁ ଯିବେ, ଯୋଉମାନେ ଗରିବ ଲୋକ ଅଛନ୍ତି ସେମାନେ ମରିଯାଆନ୍ତୁ। କାହିଁକି ତାଙ୍କର ବଞ୍ଚିବାର ଅଧିକାର ନାହିଁ?
ଏକଦମ ଆମ ସହିତ ରହିଛନ୍ତି
କାହିଁକି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କମିଶନ କାହିଁକି ଏ ସବୁ କରାହେଇଛି? ଯଦି ସେମାନେ ନିଜର କାମ, ନିଜର ନିର୍ଦ୍ଦେଶ ଠିକ ସମୟରେ ତୁଳି କରିପାରୁନାହାନ୍ତି, ଫିନିଶ ସିଷ୍ଟମ।
କରିପାରୁନାହାନ୍ତି। ମ୍ୟାଡାମ, ଆମ ସହିତ ରହିଛନ୍ତି ଏବେ ସ୍ନିଗ୍ଧା ପାଣିଗ୍ରାହୀ ରହିଛନ୍ତି, ସଦସ୍ୟ ମହିଳା କମିଶନ। ସ୍ନିଗ୍ଧା ମ୍ୟାଡାମ, ଏ ଘଟଣା ପୁରା ଘଟଣା ଯଦି ଦେଖୁଥିବେ ଦେଖିବେ ଗୋଟେ କଥା, ପ୍ରଥମେ ମହିଳା କମିଶନ ନିର୍ଦ୍ଦେଶ ଦଉଛନ୍ତି, ନିର୍ଦ୍ଦେଶ କାର୍ଯ୍ୟକାରୀ ହଉନାହିଁ। ତାପରେ ମାନବାଧିକାର ଯୋଉ କଥା କହୁଛନ୍ତି, ମାନବାଧିକାର କମିଶନ ନିର୍ଦ୍ଦେଶ ଦଉଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉଛି। କୋଉ ଜାଗା ରହୁଛି ଭୁଲ?
ମୁଁ ଆଉଥରେ ଶୁଣିବାକୁ ଚାହିଁବି ପ୍ରଶ୍ନଟି।
ଏ ଘଟଣାରେ ପ୍ରଥମେ ମହିଳା କମିଶନଙ୍କ ଭୂମିକାକୁ ନେଇ ଏଇଥିପାଇଁ ଉଠାଉଛି। ମହିଳା କମିଶନ ନିର୍ଦ୍ଦେଶ ଦଉଛନ୍ତି ଯେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉ, ତାଙ୍କୁ ଚିକିତ୍ସା ବହନ କରାଯାଉ, ପୋଲିସକୁ ମଧ୍ୟ ଯାହା କୁହାଯାଉଛି ତା କଥା ଠିକ ଭାବରେ କାର୍ଯ୍ୟକାରୀ ହଉନି ମହିଳା କମିଶନଙ୍କର। ଯେତେବେଳେ ମାନବାଧିକାର କମିଶନ ଦଉଛନ୍ତି ନିର୍ଦ୍ଦେଶ, ତାକୁ ପୋଲିସ SDPO ତୁରନ୍ତ ଯାଉଛନ୍ତି, ଏଠି ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଗଣମାଧ୍ୟମକୁ ମଧ୍ୟ ବାଇଟ୍ ଦଉଛନ୍ତି, ପ୍ରତିକ୍ରିୟା ଦଉଛନ୍ତି ସମ୍ପୃକ୍ତ SDPO ଯେ ଆମେ ଏ ଘଟଣାଟାକୁ ଏବେ ତଦନ୍ତ କରୁଛୁ, ଖୁବ ଶୀଘ୍ର ଆମେ ଜାଣିପାରିବୁ, ଆମେ ଗଣମାଧ୍ୟମକୁ ଜଣାଇବୁ। ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଉଛି। ଜଷ୍ଟ ତା ପୂର୍ବର ଘଟଣା ଦେଖନ୍ତୁ, କମିଶନ ଯେତେବେଳେ ନିର୍ଦ୍ଦେଶ ଦଉଛନ୍ତି ତାକୁ ଠିକ ସେ କାର୍ଯ୍ୟକାରୀ କରାଯାଉ।
ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଥିରେ ଗଣମାଧ୍ୟମର ଭୂମିକାଟା ଟିକେ ଅଧିକା ରହିଛି, ଯାହାଫଳରେ କି ଯୋଉ ମାନବାଧିକାର କମିଶନଙ୍କର ଯୋଉ ଆପଣଙ୍କର ନିର୍ଦ୍ଦେଶଟାକୁ ତତ୍ପରତା ଦେଖେଇଲେ, ତାର ନିଶ୍ଚୟ ଅବଦାନ ରହିଛି। ମୁଁ ନିଶ୍ଚୟ କହିବି ଏଥିରେ ମହିଳା କମିଶନ ଯେତେବେଳେ କହିଛନ୍ତି ଏଇ ପୀଡ଼ିତାଙ୍କୁ ନେଇକରି ହସ୍ପିଟାଲରେ ଆଡମିସନ କରାଯାଉ, ଆଉ ଯେତେବେଳେ କରିନାହାନ୍ତି, ସେ କ୍ଷେତ୍ରରେ ନିହାତି ଭାବେ ଆମର ଦୃଢ଼ ପଦକ୍ଷେପ ନେବାର ଥିଲା। ମୁଁ ଏଇଟାକୁ ସ୍ୱୀକାର କରୁଛି। ଆଉ ଏଇ ଯୋଉ ମାନବାଧିକାର କମିଶନକୁ ସେମାନେ ତାପରେ ଆସିଲେ, ମାନବାଧିକାର କମିଶନ ପାଖରେ ଯୋଉ ପ୍ରକାର ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ଗୋଟେ ହାଇଲାଇଟ ହେଇଗଲା, ତା ଫଳରେ ଏଇ ଯୋଉ SDPO ଆସିଲେ ତା କରିବା ପାଇଁ, ଏହାର ତତ୍ପରତା ମୁଁ ଦେଖିବାକୁ ଏହାର ଫଳାଫଳ ବୋଲି ଭାବୁଛି।
ଆପଣ ଭାବୁନାହାନ୍ତି କି ଏଇ ଘଟଣା ଏକଦମ ସ୍ପଷ୍ଟ ସୂଚେଇ ଦଉଛି ଯେ ଅନ୍ୟ ଯେଉଁମାନେ ନ୍ୟାୟ ପାଇଁ ଭାବୁଥିବେ ମହିଳା କମିଶନଠୁ ନ୍ୟାୟ ମିଳିପାରିବ, ତାଙ୍କ ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଆସିବ ଏବଂ ଆଶଙ୍କା ମଧ୍ୟ ଆସିବ ଯେ ବୋଧେ ମହିଳା କମିଶନକୁ ଆମେ ନ୍ୟାୟ ପାଇପାରିବୁ, କୌଣସି ପୀଡ଼ିତା ଯଦି ଏଇଭଳି ପରିସ୍ଥିତିରେ ପଡୁଥାନ୍ତି ଏବଂ ମାନବାଧିକାର କମିଶନ ଗଲେ ମଧ୍ୟ ଆମେ ନ୍ୟାୟ ପାଇବୁ। ଆପଣ ଭାବୁନାହାନ୍ତି?
ନିଶ୍ଚୟ ଏଇ ଘଟଣାଟା ନିଶ୍ଚୟ ସେଇ ପ୍ରକାର ଭାବରେ ପ୍ରଭାବ ପକେଇ ପାରିବ, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଯେ ଗୋଟିଏ ଘଟଣାକୁ ନେଇକରି ଗୋଟେ ସବୁ ମାପଦଣ୍ଡ କ୍ରିୟା କରିବା ଅନୁଚିତ। ତା ବୋଲି କଣ ମହିଳା କମିଶନର ସବୁବେଳେ ପଛରେ ରହିବ, ମାନବାଧିକାର କମିଶନ ଆଗରେ ରହିବ, ସେ କଥା ନୁହଁ। ମହିଳାଙ୍କୁ ସଦା ସର୍ବଦା ସାହାଯ୍ୟ କରିବା ପାଇଁ ଆମେ ରହିଛୁ। ଅନ୍ତତଃ ମୁଁ ମୋ କଥା ମୁଁ କହିବି, ପର୍ସନାଲି ମୁଁ ମୋ କଥା କହିବି, ଏନି ସମୟରେ 24x7 ମତେ ଯଦି କିଏ କୌଣସି ପ୍ରକାର ଦାୟିତ୍ୱ ଅଛି କି ଯାହା ଅଛି ନିର୍ବାହ କରିବା ପାଇଁ ମୁଁ ପ୍ରସ୍ତୁତ। କିନ୍ତୁ ଏଇ ଯୋଉ କ୍ଷେତ୍ରରେ ହେଲା, ଏଇଟାରେ ନିଶ୍ଚୟ ଗୋଟେ ଦ୍ୱନ୍ଦ୍ୱ ଆସିବ। ସେ ଦ୍ୱନ୍ଦ୍ୱକୁ ଆମେ ଦୂର କରିବା ପାଇଁ ଆମର ପରବର୍ତ୍ତୀ ପଦକ୍ଷେପ ଗୁଡାକରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
ଏଇଠି ନମ୍ରତା ମ୍ୟାଡାମ ପାଖକୁ ଆସି ମଧ୍ୟ ଆପଣଙ୍କ ଉପରେ ଏଇ ଯୋଉ କଥା କୌଣସି ବ୍ୟକ୍ତିଗତ ସ୍ତରରେ ଉଠୁନାହିଁ, ଗୋଟେ ଅନୁଷ୍ଠାନ ଉପରେ ଉଠୁଛି ପ୍ରଶ୍ନ।
ମହିଳା କମିଶନ ଆୟୋଗଙ୍କ ଉପରେ, ଗୋଟେ ଅନୁଷ୍ଠାନ ଉପରେ ପ୍ରଶ୍ନ ଉଠୁଛି।
ନା ନା, ଏଇଠି ମାନବାଧିକାର କମିଶନର ବି ମୁଁ କହୁଛି, ଆମେ ଯେତେବେଳେ ତାଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିର କଥା କହୁଛେ, ତାଙ୍କର କାର୍ଯ୍ୟଶୈଳୀର କଥା କହୁଛେ, ମାନବାଧିକାର କମିଶନ ବି କୌଣସି ଇଣ୍ଡିପେଣ୍ଡେଣ୍ଟ ମେସିନାରୀ ନାହିଁ ଯେଉଁମାନେ ତଦନ୍ତର ରିପୋର୍ଟ ସିଧାସଳଖ ପାଇପାରିବେ। ସେମାନେ କଣ କରିଲେ? ମାନବାଧିକାର କମିଶନ ଆଉ ଥରେ କଣ ନିର୍ଦ୍ଦେଶ ଦେଲେ? ଏସପି କୁ, ସେଇ ପୁଲିସକୁ ଦେଲେ।
ପୁଲିସକୁ ଦେଲେ
ପୁଲିସ ଯୋଉ ତଳେ ମାନେ ଆଇଆଇସି ଯେ କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କର ଇନଭେଷ୍ଟିଗେସନ କରିକି ରିପୋର୍ଟ ଦିଅନ୍ତୁ। ଆପଣ ଭାବନ୍ତୁ, ମୋର ଘରେ ଯୋଉ ମୋ ପାଖରେ ମୋ ତଳେ ଯୋଉ ପିଲା ଅଛନ୍ତି, ତାର ପାଇଁ ମତେ ବାହାର ଅନୁଷ୍ଠାନ ଯଦି ଦେବେ ଯେ ଆପଣ ତଦନ୍ତ କରିକି ଦିଅନ୍ତୁ, ମୁଁ ତ ତାର ଫେଭରରେ ଦେବି, କେମିତି ମୁଁ ତାର ଏଗେନଷ୍ଟରେ ଦେଇପାରିବି? ତାଙ୍କର ତ କୌଣସି ଇଣ୍ଡିପେଣ୍ଡେଣ୍ଟ ଏମିତି ମେକାନିଜମ ନାହିଁ ଯେ ବାହାର ସ୍ତରର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିକି ସେମାନେ ତଥ୍ୟ ପାଇଲେ ସେ ଗୋଟେ କଣ ଗୋଟେ ବ୍ୟବସ୍ଥା କରିବେ। ତାଙ୍କର ବି ଦେଖନ୍ତୁ ପୁରା ହୋଲ ସିଷ୍ଟମରେ ରହିଛି, they are totally dependent to the same agency, ଯୋଉ ଏଜେନ୍ସି ଦ୍ୱାରା ସେମାନେ ହେରାସ ହେଇଛନ୍ତି, ସେଇ ଏଜେନ୍ସି, ସେଇ ପୁଲିସ ଦ୍ୱାରା ସେ ଲୋକମାନେ ହେରାସ ହେଇଛନ୍ତି, ତାଙ୍କୁ ହିଁ ସେମାନେ କହିଲେ ଯାଇକି ତଦନ୍ତ କରିକି ରିପୋର୍ଟ ଦିଅନ୍ତୁ।
ତଦନ୍ତ କରିବାକୁ
ମାନେ ଚୋରକୁ କହୁଛନ୍ତି ଆପଣ ଯାଇକି କହନ୍ତୁ ଆଉ କେତେ ଚୋର ହେଇଛି।
ନିଜେ ନିଜ ବାବଦରେ ତଦନ୍ତ କରେ, କେହି ବି ନିଜ ବାବଦରେ ତଦନ୍ତ କରିବେ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା।
କେହି ତାଙ୍କର ନିଜ ବାବଦରେ ଇଣ୍ଡିପେଣ୍ଡେଣ୍ଟ ବଡି ନାହିଁ। ଆପଣ ଏଇଠି ସିଷ୍ଟମକୁ, ଏଇଠି ଜଣେ ବ୍ୟକ୍ତିକୁ ଦେଖନ୍ତୁ ନାହିଁ, ଗୋଟେ ମହିଳା କମିଶନ, ପୁରା ଅନୁଷ୍ଠାନ ସିଷ୍ଟମରେ କେମିତି ଗୋଟେ ଚାଲିଛି।
ମୁଁ ସେଇଥିପାଇଁ କହୁଛି ଅନୁଷ୍ଠାନକୁ ଦେଖିବା କଥା।
ଆଉ ଜଣେ ଇମ୍ପୋର୍ଟାଣ୍ଟ ଏମଏଲଏ କିମ୍ବା ଏମପି କହିଲେ ଡକ୍ଟର ମାନେ ଶୁଣିବେ, ତାର ମାନେ ଆଉ ଜଣେ ଏମପି କିମ୍ବା ଏମଏଲଏ ଆଉ ଅପୋଜିସନ ଯଦି କହିବେ, ତାର ମାନେ ସେଇଟା ବି ଶୁଣୁଛନ୍ତି।
ଯଦି ଉଲ୍ଟା କଥା କହିବେ ତାହେଲେ
ମାନେ this is showing. ଏଇଟା ତ ଆମେ ହଁ।
ଏଇଟା ଦେଖେଇ ଦଉଛି ଗୋଟାଏ ପରେ ଗୋଟେ ଅନୁଷ୍ଠାନ କିଭଳି ଭାବରେ ବିଫଳ ହେଇଛନ୍ତି ନ୍ୟାୟ ଦେବାରେ। ଏବେ ସମୟ ହେଇଛି ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିବ।